ସୋ ହ୍ୟାଲୋ ଏଭ୍ରିୱାନ୍। ତ ମ୍ୟାମ୍, ବହୁତ ଜଣ ପିଲାମାନଙ୍କର ଅଲରେଡ଼ି ରିକ୍ୱେଷ୍ଟ ଥିଲା, ବାରମ୍ବାର ପଚାରୁଥିଲେ କି SSB TGT ଓ OSSTET ଦୁଇଟାଙ୍କ ମ୍ୟାଡ଼ାମ୍ ଏକ୍ଜାମ୍ ତ ଏବେ ତ OSSTET ଅଛି, ବାକି SSB TGT ପାଇଁ ବି ପିଲାମାନେ ପ୍ରିପେୟାର କରୁଛନ୍ତି। ଆଉ GS କୁ ନେଇକି ବାରମ୍ବାର ଡାଉଟ୍ ରହୁଛି କି କେମିତି ଆମେ କ'ଣ କମ୍ପ୍ଲିଟ୍ କରିବୁ। ତ ମୁଁ ତାଙ୍କୁ କହିଥିଲି କି ଆମେ ଆଜି ଫାଇନାଲି ଓଭରଅଲ୍ ପୁରା GS କୁ ନେଇକି ଡିସ୍କସନ୍ କରିନେବା, କେମିତି ସବୁଠୁ ମିନିମାଲ ଏଫର୍ଟରେ ସବୁ ଜିନିଷକୁ ଆଇଡ଼ିଆ ନେଇକି ଠିକ୍ ଷ୍ଟ୍ରାଟେଜି ସହିତ ଠିକ୍ ଟାଇମ୍ରେ ଆମେ
ସିଲାବସ୍ ସହିତ ମାର୍କ ବି କେମିତି ଆସୁଛି, ସେଇଟା ବି ଡିସ୍କସ୍ କରିଦେବା।
ଜାଣିଲେ ହିଁ ତାପରେ ଆପଣ ସେ ଅନୁସାରେ ପ୍ରିପାରେସନକୁ ଷ୍ଟାର୍ଟ କରିପାରିବେ। ତ GS ମାନେ ଆପଣଙ୍କର history, polity, geography, economics mix କରିକି ଆମେ ସବୁ ଡିସ୍କସନ୍ ଆଜି କରିବା। ତ ଚାଲନ୍ତୁ ଆରମ୍ଭ କରିବା। ମ୍ୟାମ୍, ଆଗ ଆପଣ ସାର୍ ଯୋଉ ହିଷ୍ଟ୍ରି ବିଷୟରେ ଆମେ ଏଇଟା ଆରମ୍ଭ
ମୁଁ ହିଷ୍ଟ୍ରିର ଏକ୍ସପେକ୍ଟେଡ ଆମର ମାର୍କ କେତେ ଆସୁଛି, ତା ସହିତ ଆମର କ'ଣ କ'ଣ ଚାପ୍ଟର ଗୁଡାକ ଅଛି, ସେଇଟା ଛୁଆମାନେ ମ୍ୟାମ୍ ଜାଣିନାହାନ୍ତି ବେସିକାଲି କି ଆମର ସିଲାବସରେ କ'ଣ ଅଛି ଆଉ କ'ଣ ପଢିବାର ଅଛି। ତ ସେଇଟା
କହିଲେ ପଢିବା ସହିତ କେତେ ମାର୍କ କୋଉ ଟପିକରୁ ଆସୁଛି, ସେଇଟା ଇମ୍ପୋର୍ଟାଣ୍ଟ।
ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସେଇ ଅନୁସାରେ ହିଁ ଆମେ ସେଇ ଟପିକକୁ ବେଶୀ ଫୋକସ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ବହୁତ ଡିଟେଲରେ ଆମେ ଜିନିଷକୁ ଆଣିଛୁ। ବାକି ଏବେ ଆମେ ଆଗ ଷ୍ଟାର୍ଟ କରିବା କୋଉଠି ମ୍ୟାଡ଼ାମ? ସିଲାବସ୍।
ସିଲାବସ୍।
ହିଷ୍ଟ୍ରିକୁ ନେଇକି।
ହଁ, ଫାର୍ଷ୍ଟ ଆମେ OSSTET ର ସିଲାବସ୍ କରିଦେବା, ତାପରେ ଆମେ କମନ ଟପିକ ଦେଖିବା। ଠିକ ଅଛି? ତ ଆମର ଦେଖନ୍ତୁ, ଫାର୍ଷ୍ଟ ଅଛି great ruler of ancient India, ଯୋଉଠିକି ଆମର ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ ପଳେଇ ଆସିବେ। ଆଉ ଏଇଥିରୁ ଆମର ଏକ୍ସପେକ୍ଟେଡ କ୍ୱେଶ୍ଚନ ଆସୁଛି, ଆମେ ଯାହା ଓଭରଅଲ୍ PYQ ଗୁଡାକ ଆନାଲିସିସ୍ କରୁଛୁ, 2 ଟୁ 3 ମାର୍କସ୍ ଭିତରେ ଆସୁଛି। ତାପରେ ଯେତେବେଳେ ଆମେ ଆର୍କିଟେକ୍ଚର ଆଉ ଆର୍ଟ ଡେଭଲପମେଣ୍ଟକୁ ଦେଖୁଛୁ, ମୌର୍ଯ୍ୟ, ଗୁପ୍ତ, କୁଷାଣ ଏଇ ଡାଇନେଷ୍ଟି ଗୁଡାକର ଆସୁଛି, ଯୋଉଟାକି 1ରୁ 2 ମାର୍କ ଭିତରେ ଆସୁଛି ଆପଣମାନଙ୍କର ଏଭରେଜ ଯଦି ଦେଖାଯିବ। ତାପରେ ଯେତେବେଳେ ଆମେ ଲିଟରେଚର ଆଉ ସାଇନ୍ସର ଡେଭଲପମେଣ୍ଟ ଦେଖୁଛୁ, ସେଇଟା କେତେ ପଳେଇ ଆସୁଛି? 1ରୁ 2 ମାର୍କ ସେଇଟା ବି ଆସୁଛି ଏଭରେଜରେ। ତାପରେ ଆମେ ଦିଲ୍ଲୀ ସୁଲତାନେତ ଯେତେବେଳେ ଦେଖୁଛୁ କିମ୍ବା ଖିଲଜି ଡାଇନେଷ୍ଟି, ସବୁ ଡାଇନେଷ୍ଟି ଗୁଡାକ ଦେଖୁଛୁ ସେ ପାଞ୍ଚଟାର, ସେଇଟା ବି 1ରୁ 2 ମାର୍କ ଭିତରେ ଆସୁଛି। ଆଉ ଯେତେବେଳେ ଆମେ ମୋଗଲ ଆର୍କିଟେକ୍ଚର ଆଉ ତାର ପେଣ୍ଟିଂ ଦେଖୁଛୁ, ସେଇଟା ବି ଆମର 1ରୁ 2 ମାର୍କ ଭିତରେ ପଳେଇ ଆସୁଛି। ଏଇଟା ହେଲା ଆମର OSSTET ର।
ଆଚ୍ଛା ମ୍ୟାଡ଼ାମ, ତାପରେ ନେକ୍ସଟ ଯଦି କହିବା, ଅଗେନ୍ ହିଷ୍ଟ୍ରି ସେଇ 15 ମାର୍କରେ ଆପଣଙ୍କର ଏଠି ବ୍ରିଟିଶ ପାୱାରକୁ ନେଇକି ପୁରା 1757 ରୁ 1856, ଯେମିତି ଆମେ କହିଛୁ, ସେଇ ଏରାଟା ଇମ୍ପୋର୍ଟାଣ୍ଟ।
ସେରା ପୁରା important।
ଯୋଉଥିରେ ଦେଖନ୍ତୁ ନିହାତି 2ରୁ 3 ମାର୍କ ଆପଣଙ୍କର ଆସିବ।
ମାର୍କ question ଆସୁଛି।
ତାପରେ ଆପଣଙ୍କର ଗ୍ରୋଥ ଅଫ ଇଣ୍ଡିଆ ନ୍ୟାସନାଲିଜମ ଲେଖା ହଉଛି 1857 ରୁ 1905, 1905 ମସିହା ପର୍ଯ୍ୟନ୍ତ। ଏଥିରୁ ବି 1ରୁ 2ଟା ମାର୍କ ଥୁଆ ଯୋଉଟା କି ଆସୁଛି ହିଁ ଆସୁଛି। ଆପଣଙ୍କୁ ଦେଖନ୍ତୁ ଡିଟେଲ ବି ଟପିକ ଦିଆହେଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣମାନେ ଟେଲିଗ୍ରାମ ଆଉ ନମ୍ବରରେ କଣ୍ଟାକ୍ଟ କଲେ ମ୍ୟାମ୍
ଆମେ PDF ଦେଇଦେବୁ ଆପଣଙ୍କୁ।
ଠିକ ଅଛି। ଆଚ୍ଛା, ଦେନ୍ ଆସିଲା ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ କଥା କହିଲା, 1905 ଟୁ 1947 ମସିହା ପର୍ଯ୍ୟନ୍ତ, 2ରୁ 3 ମାର୍କର ଆପଣଙ୍କର କ୍ୱେଶ୍ଚନ ଆସୁଛି। ଦେନ୍ ଫାର୍ଷ୍ଟ ୱାର୍ଲଡ ୱାର ଆଉ ରସିଆନ ରିଭଲ୍ୟୁସନ, ତା ମାନେ ଏଠି ୱାର୍ଲଡ ହିଷ୍ଟ୍ରି ଉପରେ ଆପଣଙ୍କର ଯେମିତି ହେଲେ ମ୍ୟାମ୍ ଆସୁଛି 1ରୁ 2ଟା।
ମ୍ୟାମ୍, ଆଉ ରସିଆନ ରିଭଲ୍ୟୁସନଟା ତ ମୋଷ୍ଟ ଗୋଟେ କ୍ୱେଶ୍ଚନ ତ।
ମଷ୍ଟ। ଯେତେବେଳେ ବି କରିଥିଲି ମ୍ୟାମ୍, ଯୋଉ କଣ କହିଲେ 10 ମାନେ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ, ଆପଣଙ୍କର ଯୋଉ 50 କ୍ୱେଶ୍ଚନ୍ସ ରହୁଛି, 10 ମିନିଟ୍ ସିରିଜ କରିଥିଲି, ସେଥିରେ ବି ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ।
French Revolution.
ଗୋଟେ ରିପିଟେଡ ଟପିକ।
Repeated topic.
ତାପରେ ସେକେଣ୍ଡ ୱାର୍ଲଡ ୱାର ସେମିତି ଆସିଲା, ଇଏ ବି ଆପଣଙ୍କର 1ରୁ 2 ମାର୍କ।
2 mark question.
ତ ଟପିକ ଗୁଡାକୁ ଦେଖିପାରୁଥିବେ କେମିତି କେମିତି ପଡୁଛି। ଠିକ ଅଛି, ତ ଆମେ ଏବେ ଯିବା ଯଦି ନେକ୍ସଟ ପାର୍ଟକୁ, ଯୋଉଥିରେ ଆପଣଙ୍କର ଆଚ୍ଛା, ପଲିଟିକାଲ ସାଇନ୍ସ ଯିବା।
ଆମର ପଲିଟି।
ତ ୟାକୁ ଆଉ ଟିକେ ମୁଁ ଏମିତି କରିଦେବି ଏଠୁ ମ୍ୟାଡାମ।
ହଁ, ଯୋଉଠିକି ଆମର ସାଇଲେଣ୍ଟ ଫିଚର ଅଛି କନଷ୍ଟିଟ୍ୟୁସନର, ସେଇଟା ଆମର ପାଖାପାଖି 1ରୁ 2 ମାର୍କ ଆସୁଛି। ପ୍ରିଏମ୍ବୁଲ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଡ୍ୟୁଟିସ୍ ହେଇଗଲା, DPSP ହେଇଗଲା, ତ ସେଇଗୁଡ଼ାକ 2ରୁ 3 ମାର୍କ ଆସୁଛି। କାହିଁକି ନା ମ୍ୟାମ୍ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଡ୍ୟୁଟି ଉପରେ ଆପଣ କ୍ୱେଶ୍ଚନ ଦେଖିବେ ହିଁ ଦେଖିବେ।
ଦେଖିବେ ହିଁ ଦେଖିବେ, ତାକୁ ଛାଡି ହିଁ ହବନି।
ସେଇ 32 ଆର୍ଟିକିଲ କ'ଣ ଅଛି, ସେଇଗୁଡ଼ାକ ରିପିଟେଡ କ୍ୱେଶ୍ଚନ।
ଆଜ୍ଞା ଆଜ୍ଞା
ତାପରେ ଆସିଲା ଆମର ୟୁନିୟନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ବିଷୟରେ, ସେଇଟା ବି 2ରୁ 3 ମାର୍କସ ଏକ୍ସପେକ୍ଟେଡ। ହଁ, ୟୁନିୟନଟା ତ 2ରୁ 3 ମାର୍କ ଆସିଲା, ତାପରେ ପୁଣି ଷ୍ଟେଟ୍, ସେଇଟା ବି 2ରୁ 3 ମାର୍କ ଆସୁଛି। ଆଉ ଆମର ସେକ୍ରେଟେରିଏଟ୍, ଡିଷ୍ଟ୍ରିକ୍ଟ କଲେକ୍ଟର, ସେଇଗୁଡ଼ାକ ଆମର ପଳେଇ ଆସିଲା 1ରୁ 2 ମାର୍କ। ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ ଯୋଉ ମ୍ୟାମ୍ ଆମର 1973ରେ ହେଇଥିଲା, 73rd amendment act ହିସାବରେ 74, ସେଇଟା ଆମର ଗୋଟେ ଦୁଇଟା ମାର୍କ।
ପଞ୍ଚାୟତ ରାଜ ଉପରେ ଆସେ।
ପଞ୍ଚାୟତି ରାଜ।
ଆପଣ ରିପିଟେଡ ଟପିକ ଗୁଡାକ ଦେଖୁଥିବେ, ସେ ଟପିକ ସହିତ ଏଥିପାଇଁ ମେନସନ କରାହେଇଛି।
ସେଇଟା।
1ରୁ 2 ମାର୍କ।
ଆପଣମାନଙ୍କୁ ପୁରା ଡିଟେଲ୍ଡରେ ଆମେ ଆନାଲିସିସ୍ କରିକି ଦେଇଛୁ, କିନ୍ତୁ ଆପଣମାନେ PDF ଯଦି ଆମେ ମାଗିବେ, ଆମେ ପ୍ରୋଭାଇଡ କରିଦେବୁ ଆପଣଙ୍କୁ।
ନେକ୍ସଟ ଯଦି ଆମେ କହିବା ପଲିଟିକାଲ ପାର୍ଟି ଯୋଉ ପ୍ରେସର ଗ୍ରୁପ କହୁଛି, ତା ଥ୍ରୁ ବି ଆପଣଙ୍କର 1ରୁ 2 ମାର୍କ ଆପଣ ଦେଖିବାକୁ ପାଇବେ। ଇଲେକ୍ଟ୍ରାଲ ପ୍ରୋସେସ ଆଉ ଇଲେକ୍ସନ କମିଶନ, ୟା ଉପରୁ ବି ଆସେ ଦେଖନ୍ତୁ 1ରୁ 2 ମାର୍କ, କାରଣ ଇଏ ଆସୁଛି ରିପିଟେଡ। ଆମେ ମ୍ୟାମ୍ ଲାଷ୍ଟ 3ରୁ 4 ବର୍ଷର ପେପରକୁ ନେଇକି ଆନାଲିସିସ୍ କରୁଛେ। ଓକେ, ତାପରେ ଆମର ଇଣ୍ଡିଆର ଫରେନ୍ ପଲିସି ଆଉ ଯଦି କହିପାରିବା ନେବରହୁଡ ପଲିସି ହିସାବରେ ନନ୍ ଆଲାଇନମେଣ୍ଟ ହେଲା, ପଞ୍ଚଶୀଲ ହେଲା, ଏସବୁରୁ 1ରୁ 2 ମାର୍କ କ୍ୱେଶ୍ଚନ ଆସୁଛି। ଦେନ୍ ଆମର ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ଉପରେ ଯଦି ମୁଁ କହିବି, ସିକ୍ୟୁରିଟି କାଉନସିଲ, ୟାର UN ର କ'ଣ କାମ ରହୁଛି, ତ 1ରୁ 2 ମାର୍କ ଏଠି ଆପଣଙ୍କର ଆସିଲା। ତାପରେ ସୋସିଆଲିଜମ, ଲିବରାଲିଜମ, ଡେମୋକ୍ରାସି, ଏସବୁ ଜିନିଷ ଯଦି ଆମେ କହିବା, ସିଧାସଳଖ ଆପଣଙ୍କର ଡେମୋକ୍ରାସି ଭର୍ସେସ୍ ଅଥରିଟେରିଆନିଜମ। ମାନେ ଯଦି ଆପଣ କନସେପ୍ଟ କ୍ଲିୟର ହେଇଛନ୍ତି, ଦେନ୍ ଓନ୍ଲି ଆପଣ 2 ମାର୍କ ଖଣ୍ଡେ ଆନ୍ସର କରିପାରିବେ, କାରଣ 1ରୁ 2 ମାର୍କର
ଆଉ ମ୍ୟାମ୍, ଛୁଆମାନେ ଯଦି ଭାବିବେ କି ଗୋଟେ ମାର୍କସ ତ ଅଛି, ସ୍କିପ୍ କରିଦେବା, ତାହେଲେ ସବୁ ହିଁ ସ୍କିପ୍ କରିଦେବେ, କାହିଁକି ନା ଆମର ଟୋଟାଲ 15 ମାର୍କ ହିଁ।
ନିହାତି ନିହାତି ନିହାତି।
ପଲିଟି ଆଉ ହିଷ୍ଟ୍ରି ମିଶିକି 15 ମାର୍କ।
ଆଉ ତାପରେ ଆମେ କହିବା କଥା ମ୍ୟାମ୍ କି ଜାଣିଛନ୍ତି କଟ୍ ଅଫ୍ କୋଉ ରେଟ୍ରେ ଯାଉଛି, କେମିତି 2 mark ଆମେ ଛୋଟ କହି ହିଁ ପାରିବାନି।
ଆଉ competition।
ତାପରେ ଆପଣଙ୍କର କୌଟିଲ୍ୟ, ରାଜା ରାମମୋହନ ରାୟ, ସବୁ ଯେତେ ରହୁଛନ୍ତି ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟକୁ ନେଇକି 2 ମାର୍କ ଆପଣଙ୍କର ନିହାତି ଆସୁଛି। ତ ଇଏ ରହିଲା ଆପଣଙ୍କର ପଲିଟିକାଲ ସାଇନ୍ସ ରହୁଛି। ଦେନ୍ ଯଦି ଆମେ ଆସିବା ଏବେ।
କମନ୍।
ଆଚ୍ଛା, ଏଠି
ବୋଥ୍ SSB ଆଉ ମାନେ OSSTET ର।
ଓକେ, ତ ଏବେ ଆମେ କମନ ଟପିକ କୁ ଆସିବା, ଯୋଉଥିରେ ଆପଣ ଆଇଡିଆ ନେବେ କି ଆଚ୍ଛା, ଦିଟାଙ୍କ ଏକ୍ସାମ ପାଇଁ କେମିତି ଆମେ ପଢିପାରିବା। ତ ମ୍ୟାଡାମ, କହିଦିଅନ୍ତୁ ତାହେଲେ କେମିତି କଣ ହବ?
ଦେଖ, ଆମର ବୋଥ୍ ଯେତେବେଳେ ଆମେ ଆନସିଏଣ୍ଟ ହିଷ୍ଟ୍ରି ଦେଖୁଛୁ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ଏଇଟା ପୁରା କମନ୍ ଅଛି। ଆଉ ଯେତେବେଳେ ଦିଟା ଯାକର ଏଭରେଜ ବାହାର କରୁଛୁ, ଆମର 1ରୁ 2 ମାର୍କସ ପଳେଇ ଆସୁଛି। ଓକେ, ତାପରେ ଯେତେବେଳେ ଆମେ ମୌର୍ଯ୍ୟ, ଗୁପ୍ତ, କୁଷାଣ ଏଇ ଏଜ୍ କୁ ଦେଖୁଛୁ, ସେଇଟା ଗୋଟେ ମାର୍କ ପାଖାପାଖି, ଦିଟାରୁ ଯଦି ଏଭରେଜ କଲା ଗୋଟେ ମାର୍କ ତ ପଳେଇ ଆସୁଛି। ଦିଲ୍ଲୀ ସୁଲତାନେତ ହେଇଗଲା, ଲିଟରେଚର, ସାଇନ୍ସ ଆଣ୍ଡ ଆନସିଏଣ୍ଟ ଇଣ୍ଡିଆର ହେଇଗଲା, ସେଇଟା ବି ଗୋଟେ 2 ମାର୍କ ପୁରା ସିଓର ସର୍ଟ କ୍ୱେଶ୍ଚନ। ତାପରେ ମୋଗଲ ଆର୍କିଟେକ୍ଟକୁ ଯେତେବେଳେ ଆମେ ଦେଖୁଛୁ, ସେଇଟା ବି ଗୋଟେ ମାର୍କ ଆସୁଛି। ତାପରେ ଆମର ମ୍ୟାମ୍ ଯେମିତି କହିଥିଲେ ଆପଣ, ସେଇ ରାଇଜ ଇନ୍ ବ୍ରିଟିଶ ପାୱାର, ସେଇଗୁଡାକ ଗୋଟେରୁ 2 ମାର୍କ ଆସୁଛି। ଗ୍ରୋଥ ଅଫ୍ ଇଣ୍ଡିଆ, ସେଇଟା ଗୋଟେ ମାର୍କ। ନ୍ୟାସନାଲ ମୁଭମେଣ୍ଟ ଗୁଡାକ ହେଇଗଲା, ଯୋଉ ସ୍ୱଦେଶୀ ମୁଭମେଣ୍ଟ ହେଇଗଲା କି ନନ୍ କୋଅପରେଟିଭ ମୁଭମେଣ୍ଟ, ସେଇ ଗୁଡାକ 2 ମାର୍କ ଭିତରେ ପୁରା ସିଓର ଆସିବ କ୍ୱେଶ୍ଚନ, ନ୍ୟାସନାଲ ମୁଭମେଣ୍ଟ। ତାପରେ ଆମର ରସିଆନ ରିଭଲ୍ୟୁସନ ହେଇଗଲା, ୱାର୍ଲଡ ୱାର ହେଇଗଲା, ସେଇଟା ଗୋଟେ ମାର୍କ। ଆଉ ସେକେଣ୍ଡ ୱାର୍ଲଡ ୱାର, ସେଇଟା ବି ଆମର ଗୋଟେ ମାର୍କ।
ମାନେ ଏଇଟା ହଉଛି କହିବା କଥା ହଉଛି, ଆପଣମାନଙ୍କୁ ଆମେ ଗୋଟେ କ୍ଲାରିଟି ଦଉଛୁ କି ଯଦି ଆପଣ ଦୁଇଟି ଯାକ ଏକ୍ସାମ ପାଇଁ ଏକା ସହିତ ପ୍ରିପେୟାର କରୁଛନ୍ତି କି ଭାବୁଛନ୍ତି ଆଗକୁ ଗୋଟେ ଦେଲା ପରେ ଆଉ ଗୋଟେ ଦେବେ, ତାହେଲେ ଆପଣ ସେଇ ହିସାବରେ ପ୍ରଥମରୁ ପ୍ରିପାରେସନକୁ ଏଇଭଳି ଲେଭେଲରେ ରେଡି ରଖନ୍ତୁ, ତାକି ଆପଣଙ୍କୁ ଡର ରହିବନି କି ନେକ୍ସଟରେ କ'ଣ ଆସିବ।
ଆଉ common topic, ହଁ।
ମ୍ୟାକ୍ସିମମ୍ ସିଲାବସ୍ ପୁରା ହିଁ ଲେଭେଲ ଅଫ କ୍ୱେଶ୍ଚନ ବି ପାଖାପାଖି ତେଣୁ ଆପଣ କାହିଁକି ହାତ ଛଡ଼ା କରିବେ?
ପୁରା common ଅଛି, ପୁରା ସମାନ ଅଛି।
ଦିଟାଙ୍କୁ ଏକାଥରେ ପଢନ୍ତୁ ନା ପ୍ରିପାରେସନ। ଦେନ୍ ଯଦି ଆସିବା ଆମେ Similarly ସେମିତି ପଲିଟି ସେକ୍ସନକୁ, ସାଲିଏଣ୍ଟ ଫିଚର୍ସ ଇଣ୍ଡିଆନ କନଷ୍ଟିଟ୍ୟୁସନ, ସେମିତି 1ରୁ 2 ମାର୍କ ନିହାତି ଆପଣ ଏକ୍ସପେକ୍ଟ କରିପାରିବେ।
Polity.
ଦେନ୍ ଆପଣଙ୍କର ପ୍ରିଆମ୍ବଲ, ଫଣ୍ଡାମେଣ୍ଟାଲ ରାଇଟ୍, DPSP, ଇଏ ତ ମଷ୍ଟ, ଆପଣଙ୍କର 2 ମାର୍କ ହାତରେ ଧରିକି ଚାଲନ୍ତୁ। ଦେନ୍ ୟୁନିୟନ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ପ୍ରେସିଡେଣ୍ଟ, PM ସବୁ ରହିଲା, କାଉନସିଲ ମିନିଷ୍ଟର 2 ମାର୍କର। ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣର ଆପଣ ଯଦି ଦେଖୁଛନ୍ତି 2 ମାର୍କର ଏଠୁ ଆସୁଛି। ଦେନ୍ ଲୋକାଲ ଗଭର୍ଣ୍ଣାନ୍ସ, ଆମେ ଯେମିତି କହିଲୁ ପଞ୍ଚାୟତି ରାଜ କି ମ୍ୟୁନିସିପାଲିଟି, ଏଥିରୁ ବି 1ରୁ 2 ମାର୍କ ଆମେ ଏକ୍ସପେକ୍ଟ କରିବା। ଇଲେକ୍ଟ୍ରାଲ ପ୍ରୋସେସ ମାନେ ଇଲେକ୍ସନ କମିଶନ ଉପରେ ବି ଗୋଟେ ମାର୍କ। ତାପରେ ଆପଣଙ୍କର ଫରେନ୍ ପଲିସି ଉପରେ ଗୋଟେ ମାର୍କ, ସିମିଲାରଲି UN ଉପରେ ଗୋଟେ ମାର୍କ। ଆଉ ତାପରେ ଆପଣଙ୍କର ଯୋଉ ଲିବରାଲିଜମ ଆମେ ଯୋଉ ଦେଖିଲେ, ସୋସିଆଲିଜମ, ୟା ଉପରେ ବି 1ରୁ 2 ମାର୍କ ଆପଣ ଏକ୍ସପେକ୍ଟ କରିପାରିବେ। ତେଣୁ କୌଣସି ଏଇ ସବୁ ଟପିକ ମାନେ ମ୍ୟାଡାମ ନନ୍ ନେଗୋସିଏବଲ, ଛାଡ଼ି ହିଁ ପାରିବେନି।
ନା।
ଦେନ୍ ଆସିବା ଆମେ କୋଉଠିକି ନା ଆଚ୍ଛା, ଜୋଗ୍ରାଫିକୁ ଆସିବା ଏବେ। ଏବେ ଯଦି ମୁଁ ପେପର ମାନେ OSSTET ହିସାବରେ କହିବି, ଡିଟେଲ ଏଠି ଆପଣ ଦେଖିପାରୁଥିବେ, ଯେମିତିକି ଫିଜିକାଲ ଜୋଗ୍ରାଫି। ଫିଜିକାଲ ଜୋଗ୍ରାଫିରେ ଆପଣଙ୍କର ପୁରା ସିଲାବସରେ ଅଛି ଫିଜିଓଗ୍ରାଫି, ଡ୍ରେନେଜ, କ୍ଲାଇମେଟ। ଏବେ ଯଦି ଆପଣମାନେ ଅଲରେଡି ବ୍ୟାଚରେ ଥିବେ, ଆମର କ୍ଲାସ ଚାଲିଛି, ଯୋଉଥିରେ କି ଲକ୍ଷ୍ୟ ବ୍ୟାଚରେ ଆପଣଙ୍କର ଡିଟେଲରେ କ୍ଲାସ ହଉଛି।
ଚାଲିଛି।
ମ୍ୟାଡାମ, ଆପଣଙ୍କର କିଛି ଟାଇମିଂ ଅଛି?
ମୋର ମ୍ୟାମ୍, ମୋର 5ଟାରୁ 6ଟା।
ଆଚ୍ଛା, ମ୍ୟାଡାମଙ୍କର 5ଟାରୁ 6ଟାରେ କ୍ଲାସ ଅଛି।
Daily.
ମୋର ଡେଲି, ମୋର ବି ହଉଛି 1ରୁ 2ଟାରେ କ୍ଲାସ ହଉଛି। ତ ଯୋଉଥିରେ କି ଆମେ ଏବେ ଟପିକ କ୍ଲାଇମେଟ ଆପଣଙ୍କର ରିସେଣ୍ଟ ସରିଛି। ତ ଦେଖନ୍ତୁ, ପୁରା ଡିଟେଲ ଆମେ ସିଲାବସ ୱାଇଜ ହିଁ ଯାଉଛେ। ଏଠି ଆପଣ ଦେଖିବେ କେତେ ହଉଛି, ଏଠି 2ରୁ 3 ମାର୍କ ରହୁଛି ଫିଜିକାଲ ଜୋଗ୍ରାଫି, ଆମେ ଏକ୍ସପେକ୍ଟ କରିପାରିବା। ଦେନ୍ ଆମେ ରିସୋର୍ସେସକୁ ଆସିବା ଯଦି 2ରୁ 3 ମାର୍କ ରହୁଛି। ସିମିଲାରଲି ଫିଜିକାଲ ଜୋଗ୍ରାଫି ଦେଇଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ତ କୁହେ କନସେପଚୁଆଲ ପାର୍ଟ, ଯୋଉଟା କି ଆପଣଙ୍କର 2ରୁ 3 ମାର୍କ ରହିଲା। ଦେନ୍ ଗ୍ଲୋବ ଆଣ୍ଡ ମ୍ୟାପ୍, ଆପଣ କେତେ ଯେ ଥର ପଚାରିଛନ୍ତି, ତ ମ୍ୟାପ୍ସ ଉପରେ ବି 2ରୁ 3 ମାର୍କ ରହୁଛି। ତ ୟାର ଯାହା ଯାହା ଡିଟେଲ ଆପଣ ଦେଖୁଛନ୍ତି, ସବୁ ଜିନିଷ ଆପଣଙ୍କର କଭର ହଉଛି ବ୍ୟାଚରେ। ଓକେ, ତା ସହିତ ମ୍ୟାଡାମ, ଆମେ ତ ୟୁଟ୍ୟୁବରେ ବି କ୍ଲାସ ନଉଛେ। ଆପଣଙ୍କର ଟାଇମିଂ କ'ଣ ଅଛି? ସମାନ ଟାଇମିଂ?
ସମାନ ଟାଇମିଂ, ଆମର ଅଲ୍ଟରନେଟ୍ ଡେ ରେ ଆସୁଛି ଖାଲି।
ତେଣୁ ଆପଣ ଯଦି କହିପାରିବେ ସନ୍ଧ୍ୟା 7ରୁ 8କୁ ରେଡି ରହିବେ, ଯୋଉଥିରେ କି କ'ଣ ହଉଛି, ଗୋଟେ ଦିନ ଆପଣଙ୍କର ଜୋଗ୍ରାଫି, ଗୋଟେ ଦିନ ଇକୋନୋମିକ୍ସ ରହୁଛି।
Economics।
ବାକି ତା ସହିତ ହିଷ୍ଟ୍ରି, ପଲିଟି ମୃତ୍ୟୁଞ୍ଜୟ ସାର୍ ନେଉଛନ୍ତି ରେଗୁଲାର କ୍ଲାସ ସକାଳେ, ତ ତାକୁ ବି ଆପଣ ଜାଣିପାରିବେ। ନେକ୍ସଟ ଯଦି ମୁଁ ଆସିବି, ତାପରେ ଆପଣଙ୍କର ହଉଛି ଜୋଗ୍ରାଫିର କମନ, ଯୋଉଟା କି ଦିଟାଙ୍କ ପେପର ପାଇଁ ଆପଣ ଯଦି ଦେଖିବେ, ଏଥିରେ ଫିଜିକାଲ ଜୋଗ୍ରାଫି ରହିଲା, ରିସୋର୍ସ, ଫିଜିଓଗ୍ରାଫି ସବୁ କେତେ କେତେ ମାର୍କ ଦେଖନ୍ତୁ। ଏକ୍ସପେକ୍ଟେଡ ମୁଁ 2 ମାର୍କ ଧରିଛି, ରିସୋର୍ସରୁ 2 ମାର୍କ ଧରିଛି, ଦେନ୍ ଫିଜିକାଲ ଜୋଗ୍ରାଫିରୁ 6 ମାର୍କ। କାରଣ ଆଡଭାନ୍ସ କନସେପ୍ଟ, ଏଥିରୁ ଆପଣ ଅଧିକ ପଡ଼ିବ ହିଁ, ୟାକୁ ଆପଣଙ୍କୁ ଭଲସେ ଦେଖିବାର ଅଛି, ସେଥିପାଇଁ ଆମେ ଏତେ ଡିଟେଲ ବି ଯାଉଛେ। ଦେନ୍ ଗ୍ଲୋବ ଆଣ୍ଡ ମ୍ୟାପ୍ରୁ ବି 3ରୁ 4 ମାର୍କ ଆପଣ ଧରିକି ଚାଲିବେ। ତ ଏଇ ହିସାବରେ ଆପଣମାନେ ଗୋଟେ ମାନେ କ'ଣ କହିବା, ଗୋଟେ କ୍ୟାଲକୁଲେସନ ଏଇଭଳି ଆପଣଙ୍କର ପଡ଼ିବାକୁ ଯାଉଛି।
Calculation.
ମୁଁ କହୁନି କି ଏକ୍ଜାକ୍ଟ, କିନ୍ତୁ ଯେତିକି ଆମେ ଦେଖିଲୁ।
କିନ୍ତୁ ଆମେ ଯେତେ ଆନାଲିସିସ୍ କରିଛୁ 5-6 ବର୍ଷର, ସେଇ ହିସାବରେ ଆମର ଏଭରେଜ ଏତିକି ବାହାରୁଛି।
ହଁ, ତ ଦେନ୍ ଯଦି ଆମେ ଆସିବା ଇକୋନୋମିକ୍ସ ପାର୍ଟକୁ, ମ୍ୟାଡାମ କହିଦିଅନ୍ତୁ।
ଦେଖ ମ୍ୟାମ୍, ଆଉ ମୋର ଜୋଗ୍ରାଫି ଆଉ ଇକୋନୋମିକ୍ସ ମିଶିକି 15 ମାର୍କ ଆସୁଛି। ତ ଆମେ ଯେତେବେଳେ ଇକୋନୋମିକ୍ସ ଦେଖୁଛୁ ମ୍ୟାମ୍, ଛୁଆମାନେ ଡରି ଯାଉଛନ୍ତି ଅଧା ଇକୋନୋମିକ୍ସର ନାଁ ଧରିକି। ଇଣ୍ଡିଆନ ଇକୋନୋମିରେ ଏତେ ଡାଟା ମନେ ରହିବାକୁ ପଡିବ, ତ ଛୁଆମାନେ ଡରିକି ହିଁ ଅଧା ଛାନିଆ ହେଇଯାଉଛନ୍ତି। ତ ସେଥିପାଇଁ ଆମର ଇଣ୍ଡିଆନ ଇକୋନୋମି ଯେତେବେଳେ ଦେଖୁଛୁ, ତାର ଫେମୋଗ୍ରାଫି, ତାର ଫିଚର୍ସ ହେଇଗଲା, ଡେମୋଗ୍ରାଫି କନସେପ୍ଟ ହେଇଗଲା, ସେଇଗୁଡ଼ାକ ଆମର ପଳେଇ ଆସୁଛି କେତେ ମାର୍କ ନା 2ରୁ 3 ମାର୍କ ଭିତରେ ପଳେଇ ଆସୁଛି। ତାପରେ ଯେବେ ଆମେ କରେଣ୍ଟ ଚ୍ୟାଲେଞ୍ଜେସରେ ପଭର୍ଟି ହେଇଗଲା, ଅନଏମ୍ପ୍ଲୟମେଣ୍ଟ ହେଇଗଲା, ଇନଫ୍ଲେସନ ହେଇଗଲା।
ତିନିଟା ହିଁ ଟପିକ ପଡୁଛି ଆପଣଙ୍କର। ଓକେ, ଚ୍ୟାଲେଞ୍ଜେସ୍ ମାନେ ଆପଣ poverty, unemployment, inflation.
Inflation.
Each topic ରେ ବି ଆପଣ କ୍ଲାସ ପାଇଯିବେ ଚ୍ୟାନେଲରେ ଯଦି ଡେଡିକେଟେଡଲି ଦେଖିବେ। ଅର୍ ମ୍ୟାଡାମଙ୍କର ଏବେ ଟପିକ ୱାଇଜ ମ୍ୟାମ୍ କରୁଛନ୍ତି?
ହଁ।
ମିକ୍ସ କରୁଛନ୍ତି?
ନାଇଁ ମ୍ୟାମ୍, ୟୁଟ୍ୟୁବରେ ମୁଁ ମିକ୍ସ କରୁଛି, କିନ୍ତୁ ଆମର ଥିଓରିରେ ପୁରା ଟପିକ୍ ୱାଇଜ ଚାଲିଛି। ଏବେ ଆମର ଫିଚର୍ସ ଏଇଗୁଡ଼ାକ ସରିଗଲାନି ଇଣ୍ଡିଆନ ଇକୋନୋମିର, ମୋର ଇନଫ୍ଲେସନ ଚାଲିଛି।
ତେଣୁ ଆପଣ topic ଜାଣିଦେଲେ।
ଆଉ ଇନଫ୍ଲେସନ ଟୁ ମତେ ଲାଗୁନି କି ଆଉ କୋଉଟେ ମାନେ ଇମ୍ପୋର୍ଟାଣ୍ଟ ଥିବ, ସେଇ ଡିମାଣ୍ଡ ପୁସ୍, ପୁଲ୍, କଷ୍ଟ ପୁସ୍।
ବହୁତ ବହୁତ ଜିନିଷ ଅଛି ଇନଫ୍ଲେସନରେ। ତେଣୁ ତାର ଦେଖନ୍ତୁ 4ରୁ 5 ମାର୍କ।
4ରୁ 5 ମାର୍କ। ତାପରେ ଯେତେବେଳେ ଆମେ ଡେଭଲପମେଣ୍ଟ ଦେଖୁଛୁ, MPI, PQLI, HDI, ସେଇଗୁଡ଼ାକୁ ନେଇକିରି ଆମର 2ରୁ 3 ମାର୍କ ପଳେଇ ଆସୁଛି। ମନି ବ୍ୟାଙ୍କିଂ ଯେମିତି ଆମର CRR ହେଇଗଲା, SLR ହେଇଗଲା, ରେପୋ ରେଟ୍ ହେଇଗଲା, ସେଇଗୁଡ଼ାକ ଆମର 3ରୁ 4 ମାର୍କ ଆସୁଛି। ଆଉ ଆମର emerging concern of Indian economy, ଯେଉଁ ଆମର ଇନକ୍ଲୁସିଭ ଗ୍ରୋଥ ହେଇଗଲା କିମ୍ବା ଫାଇନାନ୍ସିଆଲ ଇନକ୍ଲୁଜନ ହେଇଗଲା, ତାକୁ ନେଇକି ଆମର 2ରୁ 3 ମାର୍କ ଆସୁଛି କ୍ୱେଶ୍ଚନ୍।
ମାନେ ଏସବୁ ଟର୍ମିନୋଲୋଜି ଆପଣ ଜାଣିଛନ୍ତି, କିୱାର୍ଡ ମୁଁ ଯେମିତି କୁହେ, ଏଗୁଡ଼ାକ ଆପଣ ଦେଖିବେ ମାନେ ନିହାତି କ୍ୱେଶ୍ଚନ ଆସୁଛି।
ନିହାତି।
ତ ୟାକୁ ଆପଣ ହାତ ଛଡ଼ା କରିବାର ନାହିଁ କି ହଁ, ମତେ ଏଇଟାକୁ ମାନେ ଏଇ ଟପିକକୁ କଭର କରିବାର ଅଛି, ତା ସହିତ କେମିତି ଦିଟାଙ୍କ ଏକ୍ଜାମ ପାଇଁ ଏଇ ସବୁ ଟପିକକୁ ମୁଁ ଛାଡ଼ି ହିଁ ପାରିବିନି, କାରଣ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଆମେ ଦେଇଛୁ ଯୋଉଟାକ ଆପଣ ନିହାତି ଦେଖିବେ। ଓକେ, ତ ଇଏ ରହିଲା ଜିନିଷ। ଦେନ୍
ଆଉ ଏଇଟା ହେଲା ଆମର କମନ ଟପିକ ବୋଥ SSB TGT ଆଉ ଆମର OSSTET ପାଇଁ। ତ ଏଇଠି ଆମର ଇଣ୍ଡିଆନ ଇକୋନୋମିର ଯେମିତି ଫିଚର୍ସ ହେଇଗଲା, ତାର ଡେମୋଗ୍ରାଫି କନସେପ୍ଟ ହେଇଗଲା, ସେଗୁଡ଼ାକ ପଳେଇ ଆସିଲା। ସେଇଟା ଆମର କେତେ 2 ମାର୍କ ଆସୁଛି ଏଭରେଜ ଯଦି ଆମେ ଦେଖିବା। ପୁରାପୁରି ତ ଆମେ 2 ମାର୍କ କହିପାରିବାନି, କିନ୍ତୁ ଏଭରେଜ ହିସାବରେ ସେତିକି। କରେଣ୍ଟ ଚ୍ୟାଲେଞ୍ଜେସରେ ପୋଭର୍ଟି ହେଇଗଲା, ଅନଏମ୍ପ୍ଲୟମେଣ୍ଟ, ଇନଫ୍ଲେସନ, ସେଇଟା ଆମର 3 ମାର୍କ। ତାପରେ ଆମର ଇକୋନୋମି ଡେଭଲପମେଣ୍ଟ ଯେମିତି PQLI, HDI, MPI, ସେଇଗୁଡ଼ାକ ଆମର 3 ମାର୍କ। ତାପରେ ଆମେ ମନି ବ୍ୟାଙ୍କିଂକୁ ଯେତେବେଳେ ଦେଖିବା, ଏଇଟା ହେଉଛି ଆମର 4 ମାର୍କ ପାଖାପାଖି, କାହିଁକି ନା ମ୍ୟାମ୍ ଏଇଠି ରେପୋ ରେଟ୍, ରିଭର୍ସ ରେପୋ ପୁରା ଘାଣ୍ଟି ଦଉଛି।
ଆମେ କ୍ୱେଶ୍ଚନ ଯେତିକି କରେଇଛୁ, ଆପଣ ଜାଣିଛନ୍ତି ମନି ବ୍ୟାଙ୍କିଂର କ'ଣ ଇମ୍ପୋର୍ଟାନ୍ସ ରହୁଛି, ତ ୟାକୁ ନେଇକି କରାହେଲା। ତେଣୁ ଆମେ କାହିଁକି ଆଜି କହିଲୁ? ଅବଭିୟସଲି ଆମେ କହିବୁ କାହିଁକି ନାଇଁ, ସବୁ ଜିନିଷ ସହିତ ଯଦି ଆଜି ଆପଣଙ୍କର ଖାସ କର 15 ମାସର 790ରେ ଯଦି ପଡୁଛି, କାରଣ
ଖାସ। ମ୍ୟାମ୍ କାହିଁକି ନା ଦେଖନ୍ତୁ, କାଲି କେତେଟା ଛୁଆ ଗ୍ରାବ୍ କରିପାରିନାହାନ୍ତି ସେଇ ଜିନିଷ ଗୁଡ଼ାକ।
ରାତି 9ରୁ 12 ଏତେ ଅଳ୍ପ ଟାଇମରେ ବହୁତ ଜଣଙ୍କର ମିସ୍ ହେଇଛି, କ୍ରାଶ ହେଇଛି ସାଇଟ୍। ତ ସେଥିପାଇଁ ଆମେ ଭାବିଲୁ କି ଠିକ ଅଛି, ଆଜି ଏତେ ଭଲ ଦିନରେ, ଇଣ୍ଡିପେଣ୍ଡେନ୍ସ ଡେରେ।
ଆଉ ତାପରେ ଆଜି ହିଁ ଅଫର ମାନେ ଆମ ଗଭର୍ଣ୍ଣମେଣ୍ଟ ଏଲାନ କରିଦେଇଛନ୍ତି 45,000।
ଦେଖନ୍ତୁ, ସେ ଯାହା ବି ହବ, ସେସନ ଆମେ ଆଣିଛୁ, ସେ ଦେଖନ୍ତୁ, ପଜିଟିଭ ନେଗେଟିଭ ତା ଉପରେ ମୁଁ ଏବେ ଟିପ୍ପଣୀ ଦେବିନି, କିନ୍ତୁ ଆପଣ ଗୋଟେ ପଜିଟିଭ ନୋଟରେ ଭାବିବେ କି ଗୋଟେ ତ କିଛି ନା କିଛି ଆସୁଛି। ତ ଯାହା ବି ଆସୁଛି, ଆପଣ ଯଦି 15 ମାସ ଭାବୁଛୁ, 15 ମାସ ଭିତରେ କିଛି ନା କିଛି ତ ଆସିବ।
ଆସୁଛି।
ଆପଣ ପ୍ରିପାରେସନକୁ ଅଧାରୁ କାହିଁକି ରଖିବେ? ତ ଜିଏସ୍ କୁ ନେଇକି ଯୋଉ ଡର ଅଛି, ତା ପାଇଁ ଡେଡିକେଟେଡଲି ଆମେ କହୁଛୁ। କିନ୍ତୁ ଏଇ ବ୍ୟାଚରେ ଆପଣଙ୍କୁ ସବୁ ମିଳିବ, ଖାଲି ଜିଏସ୍ ନୁହଁ। ମନେ ରଖନ୍ତୁ, ସବୁ କିଛି ମିଳିବ। ମାତ୍ର 790ରେ ଆପଣଙ୍କର 15 ମାସ ପାଇଁ ସୁପର ପାସ୍ ଲାଇଭ୍ର ଜିନିଷକୁ ଆପଣ ଏନରୋଲ କରିପାରିବେ। ଏଥିରେ ଆପଣ ମ୍ୟାଡ଼ାମ PYQ ହେଇଗଲା, କ୍ଲାସ୍ ହେଇଗଲା, ମକ୍ ହେଇଗଲା, PDF ହେଇଗଲା, ଇଭେନ୍ ଜିକେ ଜିଏସ୍ ରେ ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ଦରକାର, ଯୋଉଟା କି ସିଧା ଆପଣ ଏଠି ପାଇବେ।
ସବୁ।
ତ ଆକୁ ଏଇଭଳିଆ ଜିନିଷକୁ ତ ମତେ ଲାଗୁନି ଆପଣ ହାତ ଛଡ଼ା କରିବା କଥା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣ ଦୁଇଟି ଯାକ କୋଡ୍ ମ୍ୟାଡ଼ାମ କୁହନ୍ତୁ।
EZIP।
EZIP and EZ Sai, ଆପଣ କୋଡ୍କୁ ୟୁଜ୍ କରିପାରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ।
କରିକି।
କାରଣ ଦେଖନ୍ତୁ, 790 ଏମିତି ବାରମ୍ବାର ଆସେନି। ଇଣ୍ଡିପେଣ୍ଡେନ୍ସ ଡେ ବୋଲି ଆପଣଙ୍କୁ ଆସିଛି। ଯୋଉମାନେ ଅପେକ୍ଷା କରିଥିଲେ ଏଇଭଳିଆ ଆପଣଙ୍କର ପ୍ରାଇସ୍ ପାଇଁ, ଫାଇନାନ୍ସିଆଲ ଇସ୍ୟୁଜ ବହୁତ ରହୁଛି ମ୍ୟାମ୍, ତାହେଲେ ଆପଣ ସିଧାସଳଖ ଏଠି କଣ୍ଟାକ୍ଟ କରିପାରିବେ। କ'ଣ ହବ ନମ୍ବରଟା ମ୍ୟାଡ଼ାମ ଦେଇଦେବା କଣ୍ଟାକ୍ଟ ନମ୍ବର ପାଇଁ। ତ କଣ୍ଟାକ୍ଟ ନମ୍ବର ପୂର୍ବରୁ ଦେଖନ୍ତୁ, ଏଠି ୟୁଟ୍ୟୁବର ବି ଆମର Playlist ବି ଅଛି।
ଏଇଟା ଆମର playlist।
ଆମର କେତେ ରହୁଛି? 7 PM ରୁ 8 PM।
8 PM।
ଠିକ ଅଛି, ଏଇ ଟାଇମରେ ବହୁତ କ୍ଲାସ୍ ରହୁଛି ଅଲ୍ଟରନେଟ୍ ଡେଜରେ, ଜୋଗ୍ରାଫି, ଇକୋନୋମିକ୍ସ। ତ ୟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ ଚ୍ୟାନେଲକୁ ଯାଇକି। ତା ସହିତ ନମ୍ବର ଦେଖନ୍ତୁ, ଏଠି ମୋର ନମ୍ବର ରହିଲା, ସିଧାସଳଖ ସେଭ୍ କରିକି ପଚାରି ପାରିବେ ଯଦି ଏନରୋଲ ହେବାର ଅଛି, କାରଣ ଏଟା କେବଳ ଆଣ୍ଡ କେବଳ ଆଜି 15 ତାରିଖ ପାଇଁ ରହୁଛି। ନେକ୍ସଟ ପୁଣି ଏକ୍ସଟେଣ୍ଡ କ'ଣ ହବ ଜଣା ନାହିଁ। ତଥାପି ଆପଣଙ୍କୁ ମୁଁ ଚାହିଁବି କି 15 ଭିତରେ ହିଁ ଆପଣ ଅଫରକୁ ଏନରୋଲ କରନ୍ତୁ ଯୋଉମାନେ ନେଇ ନାହାନ୍ତି। ବା ତା ଛଡ଼ା ମ୍ୟାଡମଙ୍କର ବି ନମ୍ବର ଏଠି ରହିଲା।
ଏଇଟା ମୋ number।
ମ୍ୟାଡମକୁ ବି ସିଧାସଳଖ ଆପଣ ମେସେଜ କରିକି ବୁଝିପାରିବେ ଡିଟେଲ୍ସ ଆଣ୍ଡ ଯାହା ବି ସଜେସନ ନେବାର ଅଛି ନେଇପାରିବେ।
ନେଇପାରିବେ।
ସିମିଲାରଲି ଟେଲିଗ୍ରାମ ଏଠି ରହିଲା ଜିକେ ବାଇ ସାଇ ମ୍ୟାମ୍, ଏଠି ଆପଣ ଜଏନ୍ କରିକି କ୍ଲାସର PDF every update ପାଇଯିବେ। ତା ସହିତ ସିମିଲାରଲି ମ୍ୟାଡମଙ୍କର ବି ଟେଲିଗ୍ରାମ ଚ୍ୟାନେଲ ଜିକେ ବାଇ ଇକ୍ସା ମ୍ୟାମ୍ ଆଉ ମୋର ଜିକେ ବାଇ ସାଇ ମ୍ୟାମ୍।
ଆଉ ଆପଣଙ୍କୁ ଆଜିର ବି ଯଦି ଆନାଲିସିସ୍ PDF ଦରକାର, ସେଇଟା ବି ଆମକୁ କହିଲେ ଆମେ ପ୍ରୋଭାଇଡ କରିଦେବୁ।
ଆମ କଣ୍ଟାକ୍ଟ ରହିଲେ ଆପଣମାନେ ସବୁ ପାଇପାରିବେ, କିନ୍ତୁ ପ୍ରିପାରେସନକୁ ଆରମ୍ଭ କରିବା ଦରକାର ଆଉ ଡିଲେ ନ କରିକି। ତେଣୁ ଜିଏସ୍ କୁ ନେଇକି ମତେ ଲାଗୁନି କାହାକୁ କିଛି ଡର ରହିବ। ଆମେ ଗୋଟେ ଓଭରଅଲ୍ ଗୋଟେ ଆନାଲିସିସ୍ କରିଦେଲୁ। ବାକି ଷ୍ଟିଲ୍ ମୁଁ ଚାହିଁବି କି ଆପଣମାନଙ୍କୁ ଯାହା ବି ଡାଉଟ୍ ଅଛି ସିଧାସଳଖ କମେଣ୍ଟ ସେକ୍ସନରେ ଜଣେଇବେ। ଯାହା ବି ଆପଣଙ୍କୁ ଜିଏସ୍ ପାଇଁ ରହୁଛି, ଆମେ ଭିଡ଼ିଓ ନେଇକି ଆସିବୁ, କିନ୍ତୁ ଆପଣଙ୍କୁ ଡିମାଣ୍ଡ କରିବାର ଅଛି। ଓକେ, ଆଶା କରୁଛି ବୋଧେ ଦିଟାଙ୍କ ଏକ୍ଜାମକୁ ନେଇକି ଆମେ ଯାହା ଆନାଲିସିସ୍ କଲୁ, ଆପଣ କିଛି ନା କିଛି କ୍ଲାରିଟି ପାଇଥିବେ। ସେ ଅନୁସାରେ ସେଇ ଟପିକକୁ ବେଶୀ ଫୋକସ୍ କରନ୍ତୁ। ମିକ୍ସ ଜିକେ ଯେମିତି ଆମର କ୍ଲାସ୍ ଚାଲିଛି ତାକୁ ଆଟେଣ୍ଡ କରନ୍ତୁ, ତା ସହିତ ବ୍ୟାଚ୍ରେ ବି ଜଏନ୍ କରିକି ଯେତେ ଜଲ୍ଦି ହେବ ନିଜର ମାନେ ଥିଓରି ସହିତ ମକ୍ ପ୍ରାକ୍ଟିସଟା କଣ୍ଟିନ୍ୟୁ ଆଉ ସ୍କୋର ସେୟାର କରନ୍ତୁ।
କଣ୍ଟିନ୍ୟୁ କରନ୍ତୁ।
କୋଉ ଟପିକରେ ପର୍ଟିକୁଲାର, ମୁଁ ଜାଣିଛି ଇକୋନୋମିକ୍ସରେ ବହୁତ ଡର ରହୁଥିବ, ମ୍ୟାମକୁ କଣ୍ଟାକ୍ଟ କରନ୍ତୁ, ଯାହା ଡାଉଟ୍ ହେଉଛି ପଚାରନ୍ତୁ।
ଆମେ ଚାହିଁବୁ କି ସେଇଟା ଯେତେ ସିମ୍ପ୍ଲିଫାଇଡ ୱେରେ ହେବ ଆମେ ସେଇଟା ପ୍ରେଜେଣ୍ଟ କରିବୁ, କିନ୍ତୁ ଆପଣ କୁହନ୍ତୁ ତ ଫାର୍ଷ୍ଟ ଆପଣଙ୍କ ପ୍ରୋବ୍ଲେମ କ'ଣ।
ହଁ, ତେଣୁ କହିବା ଦରକାର। ବାକି ସମସ୍ତଙ୍କ ଟେଲିଗ୍ରାମ ଆଉ ନମ୍ବର କହିଦେଲି, ଆଉ ଥରେ ସମସ୍ତେ ସେଭ୍ କରିନେବେ and all the very best. ବାକି ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।
ହଁ, ଆଉ କିଛି ବି ପ୍ରୋବ୍ଲେମ ହେଲେ ଆପଣ ଆମ ସହିତ କଣ୍ଟାକ୍ଟ ମାନେ ୱିଦାଉଟ୍ ଏନି ହେଜିଟେସନ କରିପାରିବେ।
Thank you.
ଠିକ୍ ଅଛି, thank you.